ବାଲିଆପାଳ ବ୍ଲକର ଅଧ୍ୟକ୍ଷ ନିର୍ବାଚନ। ରାଜ୍ୟରେ ତ୍ରିସ୍ତରୀୟ ନିର୍ବାଚନ ଶେଷ ହୋଇଥିବା ବେଳେ ନବନିର୍ବାଚିତ ସରପଞ୍ଚ, ନାୟବ ସରପଞ୍ଚ ନିର୍ବାଚନ ଶେଷ ହୋଇଥିବା ବେଳେ ଆଜି ସାରା ରାଜ୍ୟର 314 ବ୍ଲକରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ନିମନ୍ତେ ପରୋକ୍ଷ ଭୋଟିଂ ଚାଲିଛି। ସେହିପରି ବାଲିଆପାଳ ବ୍ଲକରେ ଆଜି ଅଧ୍ୟକ୍ଷ ପଦ ନିମନ୍ତେ ବ୍ଲକ କାର୍ଯ୍ୟାଳୟରେ ନିର୍ବାଚନ ଚାଲୁ ରହିଛି। ଏଥର ବ୍ଲକ ଅଧ୍ୟକ୍ଷ ପଦଟି ସାଧାରଣ ବର୍ଗର ମହିଳା ନିମନ୍ତେ ସଂରକ୍ଷିତ ଥିବାବେଳେ ମୋଟ 28 ପଞ୍ଚାୟତରୁ 17 ପଞ୍ଚାୟତରେ କଂଗ୍ରେସ ସମର୍ଥିତ ସମିତି ସଭ୍ୟ ଜିଣିଥିବା ବେଳେ ବିଜେଡି ସମର୍ଥିତ 11 ଜଣ ଜିତିଛନ୍ତି। 15 ସଦସ୍ୟ ଥିଲେ ଅଧ୍ୟକ୍ଷ ପଦ ହାତେଇବାକୁ ଥିବାବେଳେ କଂଗ୍ରେସ 17 ସଦସ୍ୟ ଥାଇ ଅଧ୍ୟକ୍ଷ ପଦ ନିମନ୍ତେ 1 ନମ୍ବର ଦାବିଦାର ଥିବାବେଳେ ବିଜେଡି 11 ସଦସ୍ୟ ଥିଲେ ମଧ୍ୟ ଅଧ୍ୟକ୍ଷ ପଦ ହାତେଇବାକୁ ଆଶାବାଦୀ ରହିଛି। ତେବେ କଂଗ୍ରେସ ତରଫରୁ ଘଣ୍ଟୁଆ ପଞ୍ଚାୟତର ସଦସ୍ୟା କଂଗ୍ରେସ ସମର୍ଥନରେ ରଞ୍ଜିତା ନାୟକ ଅଧ୍ୟକ୍ଷ ପଦ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡି ସମର୍ଥନରେ କୁମ୍ଭାରୀ ପଞ୍ଚାୟତରୁ ଜିତିଥିବା ଜୟଲକ୍ଷ୍ମୀ ଅଣ୍ଡିଆ ଅଧ୍ୟକ୍ଷ ପଦ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଉଭୟ ଗୋଷ୍ଠୀ ଅଧ୍ୟକ୍ଷ ପଦ ହାତେଇବାକୁ ଆଶାବାଦୀ ରହିଛନ୍ତି। ତେବେ ଭୋଟ ଗଣତି ପରେ ଜଣାପଡ଼ିବ କିଏ ବାଜି ମାରୁଛି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଗତ 2017 ନିର୍ବାଚନରେ କଂଗ୍ରେସ 13ଟି ସଦସ୍ୟ ଜିତିଥିବା ବେଳେ ବିଜେଡି 15 ସଦସ୍ୟ ଜିତି ମଧ୍ୟ କଂଗ୍ରେସର ବିଜୟ ନାୟକ ଅଧ୍ୟକ୍ଷ ପଦ ହାତେଇବାର ସମର୍ଥ ହୋଇଥିବା ବେଳେ ଏଥର ଅଧ୍ୟକ୍ଷ ପଦ କିଏ ହାତେଇବ ତାହା ଗଣତି ପରେ ଜଣାପଡ଼ିବ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।